Hello friends, good evening, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଏବେ ଏଇଠି ହୋମମେଡ଼୍ ଚକୋଲେଟ୍ ବନେଇବି। ତ ଗ୍ରୋସରୀ ଆଣିଲା ବେଳକୁ ଏ ଦୁଇଟା ଚକୋଲେଟ୍ ଆଣିଥିଲି କମ୍ପାଉଣ୍ଡ, ଗୋଟେ ଡାର୍କ କମ୍ପାଉଣ୍ଡ ଆଉ ଗୋଟେ ମିଲ୍କ କମ୍ପାଉଣ୍ଡ। ତ ମୁଁ ଏ ଦୁଇଟାକୁ ମିକ୍ସ କରିକିରି ଚକୋଲେଟ୍ ବନେଇବି। ଏଇଟାକୁ ଏମିତି ଖାଲିରେ ବି ଖାଇଲେ ଭଲ ଲାଗେ, ବଟ୍ ଡାର୍କ କମ୍ପାଉଣ୍ଡଟା ଖାଇଲେ ବହୁତ ପିତା ଲାଗେ, ମାନେ କଡ଼ବା କଡ଼ବା ଲାଗେ, ଆଉ ମିଲ୍କ କମ୍ପାଉଣ୍ଡଟା ବହୁତ ମିଠା ଲାଗେ। ତ ମୁଁ ଏ ଦୁଇଟା ମିକ୍ସ କରିକିରି ଚକୋଲେଟ୍ ବନେଇବି। ବହୁତ ଟାଇମ୍ ବନେଇ, ବହୁତ ଥର ବନେଇଛି, ବଟ୍ ଏବେ ବହୁତ ମାନେ ବର୍ଷେ 2 ବର୍ଷ ହେଲାଣି, କରୋନା ହେଲାଠୁ ମୁଁ ବନେଇ ନଥିଲି ଆଉ। ମାନେ ଏଇ ଯାକ ନା ଯେଉଁଠି ଘର ପାଖରେ ଗୋଟେ ସପ୍ଟେ ଥିଲା, ସେଇଠି ମିଳୁଥିଲା, କିନ୍ତୁ ସେ ସପ୍ଟା ବନ୍ଦ ହେଲା ପରେ ଆଉ କେଉଁଠି ଅନଲାଇନ୍ରେ ମିଳୁଥିଲା, କିନ୍ତୁ ସିପିଂ ଚାର୍ଜେସ୍ ବହୁତ, ଯେତିକି ପ୍ରାଇସ୍ ସେତିକି ସିପିଂ ଚାର୍ଜେସ୍ ଲାଗୁଥିଲେ, ତ ମୁଁ ଆଣିନଥିଲି। ତ ଏବେ ତ ଏମିତି 2-3 ବର୍ଷ ହେଲା କରୋନା ଟାଇମ୍ର ମୁଁ ଆଉ ବନେଇନି। ତା ପୂର୍ବରୁ ମୁଁ ବନେଇଛି, ବହୁତ ଥର ବନେଇଥିଲି। ତ ଏବେ 3-4 ବର୍ଷ ହେଲା ମୁଁ ବନେଇନି। ତ ଦେଖିବା, ଏଥର ଗ୍ରୋସରୀ ଆଣିଲାଠୁକୁ ସେଠି ଥିଲା, ତ ମୋତେ ଦେଖିଲୁ ଗୁରୁ ଇଚ୍ଛା ହେଲା, ମୁଁ ବହୁତ ଟାଇମ୍ ହେଲାଣି ବନେଇ ନାହାନ୍ତି, ବନେଇ ବୋଲି। ତ ଚାଲନ୍ତୁ, ତ ଏବେ ଦୁଇଟା ବନେଇବା, କ'ଣ ରେଜଲ୍ଟ ଆସୁଛି ଦେଖିବା। କେତେ ଦିନ ହେଲା ବନେଇ ନାହାନ୍ତି। ତ ମୋର ମୋଡ଼ ଥିଲା ଘରେ ଚକୋଲେଟ୍ ଇଏ କରିବାର, ଏଇଟା ମୁଁ ରଖିଥିଲି। ଏଇଟାରେ ଏକାଥରକରେ 15 ଚକୋଲେଟ୍ ବାହାରିବ। ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ଅଛି, ସବୁ ଯାକ ଓଭାଲ ଟାଇପ୍ର, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ଅଛି ଚକୋଲେଟ୍। ଏ ସାଇଡ଼୍ରେ ଦେଖିଲେ ଜଣାପଡ଼ୁଛି। ତ ଏଇଟା ସିଲିକନ୍ର, ସିଲିକନ୍ ମୋଡ଼ କ'ଣ କହୁଛନ୍ତି ଏଇଟା, ହଁ, ତ ସେଇ ଟାଇପ୍ର। ତ ଚାଲନ୍ତୁ, ମୁଁ ଚକୋଲେଟ୍ ଫାଷ୍ଟ ଟାଇମ୍ ନା ମୁଁ ପୁରା ବନେଇବିନି, ଅଧା ବନେଇବି। ଏଥିରେ କେତେ ପିସ୍ ଅଛି? ଚାରିଟା ପିସ୍ ଅଛି ମାନେ ଭିତରେ। ତ ଆଇଁରୁ ଦୁଇଟା, ଆଇଁରୁ ଦୁଇଟା ନେଇକିରି ମିଶେଇକି ବନେଇ, ତ ବାଲାନ୍ସ ରହିବ ମିଠାଟା ତାର। ନହେଲେ ଯଦି ଏଇଟା ଅଧିକ ନେଇଗଲେ ପିତା ଲାଗିବ, ଆଉ ଏଇଟା ବି ଯଦି ଅଧିକ ନେଇଯିବି ବେଶୀ ମିଠା ଲାଗିବ। ତ ମୁଁ ଆଇଁରୁ ଦୁଇ ପିସ୍, ତାଇଁରୁ ଦୁଇ ପିସ୍ ମିଶେଇକିରି ବନେଇବି। ଭଲ ହେଲେ ପୁଣି ଆଉଥରେ ପୁଣି ବନେଇବି, କାହିଁକିନା ବହୁତ ଟାଇମ୍ ହେଲା ବନେଇନି ନା, ତ ଟିକେ ମାନେ ଲାଗୁଛି ମାନେ ବନିବ କି କ'ଣ ହେବ। ବନିଯିବ, କାହିଁକିନା ଏଥିରେ ବେଶୀ କିଛି ଝିଞ୍ଝଟ ନଥାଏ। ପାଣି ଗରମ କର, ମେଲ୍ଟ କର ଚକୋଲେଟ୍, ସେପ୍ର ତାର ଇଏରେ ରଖ, ପେଟ୍ ଇଏରେ, ତାପରେ ଇଏରେ ଫ୍ରିଜର ଭିତରେ ରଖିଦିଅ ସେଟ୍ ହେବା ପାଇଁ। ଗୋଟେ 3-4 ମିନିଟ୍ ଫ୍ରିଜରରେ ରହିଲେ ସେଟ୍ ହେଇଯାଏ। ତ ଦେଖିବା, ଚାଲନ୍ତୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବାଉଲରେ ପାଣି ନେଇଯାଇଛି, ପାଣି ପୁରା ଗରମ ହେଇଗଲାଣି। ତ ମୁଁ ଗୋଟେ ଛୋଟ କଡ଼େଇଟା ମୋର, ଏ କଡ଼େଇଟାରେ ମୁଁ ଚକୋଲେଟ୍ ଯାକ ଯେଉଁ ପିସ୍ କରିକି ରଖିଥିଲି ତାକୁ ରଖିଦେବି। ତ ତା'ର ସେ ଗରମ ପାଣିରେ ଷ୍ଟିମ୍ ହେଇକିରି ସେ ମେଲ୍ଟ ହେଇଯିବ ଭଲ ଭାବେ। ଫ୍ରିଜ୍ରେ ରଖିଦେଲେ ବହୁତ ସମୟ ଲାଗେ, ବହୁତ ହାର୍ଡ଼ ହେଇଯାଏ, ଚକୋଲେଟ୍ ଯାକ ପିସ୍ କରି ହୁଏନି। ତ ମୁଁ ବାହାରେ ହିଁ ରଖିଥିଲି। ନହେଲେ ଯଦି ଫ୍ରିଜ୍ରେ ବି ଥିଲେ ନା, କରିବାର 2 ଘଣ୍ଟା ପୂର୍ବରୁ ବାହାରକୁ କାଢ଼ି ଦେଇଥିଲେ ନା ଫ୍ରିଜ୍ ଭିତରୁ, ତ ମେଲ୍ଟ ଜଲ୍ଦି ଜଲ୍ଦି କାଟିବାରେ ମାନେ ପିସ୍ କରିବାରେ ଇଜି ହେଇଯାଏ। ତ ଏଠି ଏବେ ମେଲ୍ଟ ହେଇଗଲାଣି। ମାନେ ଟିକେ ସମୟ, ପାଣି ପୁରା ଗରମ ଅଛି ନା, 4-5 ମିନିଟ୍ରେ ହିଁ ମେଲ୍ଟ ହେଇଯାଏ।
ଟିକେ ଥଣ୍ଡା ହେଲା ପରେ ମୁଁ ମୋଲ୍ଡରେ ପକାଇଦେବି। ଏଇଟା ସିଲିକନ୍ ମୋଲ୍ଡଟା, ଯେଉଁଟାକି ମାନେ ଧୋଇବା ପାଇଁ, ୱାଶ୍ କରିବା ପାଇଁ ଭଲ ହୁଏ। ଫାଷ୍ଟ ମୁଁ ପ୍ଲାଷ୍ଟିକ୍ର ଆଣିଥିଲି, କିନ୍ତୁ ପ୍ଲାଷ୍ଟିକ୍ର ନା ସଫା ହୁଏନି। ଚକୋଲେଟ୍ ଯାକ ତା'ର ଯୋଡ଼େ ଯେଉଁ ସେପ୍ ଥାଏ, ସେଥିରେ ଲାଗିଯାଏ, କିନ୍ତୁ ଏଥିରେ ଲାଗେନି। ସେ ଭଲ ଭାବେ ମାନେ ଏବେ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, କରିସାରିଲା ପରେ ବି ସେମିତି ମାନେ ସଫା ହେଇଯାଏ ଆଉ ଇଜିଲି ସଫା ହେଇଯାଏ। ତ ମୋର ଛୋଟ ଛୋଟ ସେପ୍ ଯାକ, ବେଶୀ ବଡ଼ ନୁହେଁ। ଗୋଟେ ଥରକରେ 15ଟା ଚକୋଲେଟ୍ ବାହାରିବ। ତ ଆକୁ ମୁଁ ଏବେ ଫ୍ରିଜର୍ ଭିତରେ 5 ମିନିଟ୍ ରଖିଦେବି। 3-4 ମିନିଟ୍ରେ ହିଁ ସେଟ୍ ହେଇଯାଏ। ଫ୍ରିଜର୍ ଭିତରେ 3-4 ମିନିଟ୍ ରଖିଲା ପରେ ଚକୋଲେଟ୍ ପୁରା ହାର୍ଡ଼ ହେଇଯାଏ। 5 ମିନିଟ୍ ରଖିଲେ ପୁରା କଡ଼କ କଡ଼କ ହେଇଯାଏ। ଦେଖନ୍ତୁ, ଏଠି ମୋର ଏବେ 5 ମିନିଟ୍ ହେଇଗଲା। ତ ଦେଖନ୍ତୁ, ପଏଣ୍ଟ ପକେଇଲେ ବି ନା, ଫିଙ୍ଗର୍ସ ମାରିଲେ ବି ଭିତରକୁ ଯାଉନି, ତ ପୁରା କଡ଼କ ହେଇଯାଇଛି।
ନା, ସେଇଟା ବି ଆସୁଛି। ଶାଶ୍ୱତ ଉଠିଲେ ନା ଏତେ ଖୁସି ହେଇଯିବ ସେ। ଆକ୍ଚୁଆଲି ତାକୁ ଦେଖିବାର ଥିଲା କେମିତି ଚକୋଲେଟ୍ ବନା ହେଉଛି, ଘରେ ମାମା ବନଉଛି। ମୁଁ ଆଉ ଥରେ ବନେଇବି ଯେତେବେଳେ ନା, ତାକୁ ସାଥିରେ ନେଇକିରି। ଆକ୍ଚୁଆଲି ଏଇ ଯାକ କ୍ରିଏଟିଭିଟି ତାଙ୍କ ସ୍କୁଲରେ ଆକ୍ଚୁଆଲି ପିଲାମାନଙ୍କୁ ନା କୁକିଂ କ୍ରିଏଟିଭିଟି ପିଲାମାନଙ୍କୁ କରାଉଛନ୍ତି, ବଟ୍ ଘରେ ନା ପିଲାମାନେ ଶୁଣନ୍ତିନି କଥା। ଆକ୍ଚୁଆଲି ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ କରୁଛି ନା।
ଏଠି ମୁଁ ଆଲମଣ୍ଡ ଥିଲା ଘରେ, ତ ମୁଁ ଚକୋଲେଟ୍ କୋଟେଡ଼ ଆଲମଣ୍ଡ ବାହାରେ ଯେମିତି ଆସେ, ମୁଁ ଭାବିଲି ଟିକେ ଟ୍ରାଏ କରିବା। ତ ଆଲମଣ୍ଡକୁ ମୁଁ ରୋଷ୍ଟ ଟିକେ କରିଦେଇଥିଲି। ତ ଫାଷ୍ଟ ଚକୋଲେଟ୍ ସିରପ୍, ତାପରେ ଆଲମଣ୍ଡ ମଝିରେ, ତ ଏଗେନ୍ ତା ଉପରେ ଚକୋଲେଟ୍ ସିରପ୍ ପକେଇକିରି ମୁଁ କହିଲି ଦେଖିବା, ଟ୍ରାଏ କରିବା କେମିତି ହେଉଛି। ବଟ୍ ବାହାରେ ଯେମିତି ଆମେ ଆଣନ୍ତି ନା କିଣିକିରି, ଅମୁଲର ଆଲମଣ୍ଡର ଇଏରେ ଆସେ, ସେପ୍ ତ ସେମିତି ହିଁ, ମାନେ ଯେଉଁ ସେପ୍ ଦେଇପାରିବେ ସେ ସେପ୍। ମୋର ଏଇଟା ଓଭାଲ୍ ଟାଇପ୍ର ସେପ୍ଟା, ତ ଓଭାଲ୍ ହିଁ ଆସିଛି। କିନ୍ତୁ ବହୁତ ବଢ଼ିଆ, ମାନେ ଆଲମଣ୍ଡଟାକୁ ଟିକେ ରୋଷ୍ଟ କରିଦେଲେ ନା, ତା'ର କଞ୍ଚା ଯେଉଁ ଲାଗେ ସେଇଟା ବି ଲାଗେନି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଏଥିରୁ ମୁଁ ଜଷ୍ଟ ଟ୍ରାଏ କରିବା ପାଇଁ 15ଟା ପକାଇଥିଲି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ଆଉ ଜଣା ହିଁ ପଡ଼ୁନଥିଲା ଭିତରେ କେଉଁଟାରେ ଆଲମଣ୍ଡ ଅଛି, କେଉଁଟାରେ ନାହିଁ। ତ ମୁଁ ବାଛି ବାଛିକିରି ଖାଇଥିଲି ତିନି ଚାରିଟା, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ବାହାର ଆମେ ଆଣିଲେ ଯେମିତି ସପ୍ରୁ, ସେମିତି ହିଁ ଲାଗୁଥିଲା। ଆଉ ଚକୋଲେଟ୍ ବହୁତ, ମାନେ 5 ମିନିଟ୍ ରଖିଲେ ନା ଚକୋଲେଟ୍ ବହୁତ କଡ଼କ ହେଇଯାଏ। ଯଦି ଚକୋଲେଟ୍ ସିରପ୍ ଯଦି ଡ୍ରାଏ ହେଇଯାଉଛି ନା, ଶୁଖି ଯାଉଛି, ତାହେଲେ ପୁଣି ଷ୍ଟିମ୍ କରିକିନା, ପାଣି ଗରମ କରିକିରି ଷ୍ଟିମ୍ କରିଦେଲେ ପୁଣି ମେଲ୍ଟ ହେଇଯାଏ। ତ ଆଜିର ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗିଥିବ, କେମିତି ଲାଗିଲା କମେଣ୍ଟ କରିକି ବି କହିବେ। ତ ମୁଁ ଚକୋଲେଟ୍ ପିଲାମାନଙ୍କୁ ଯାଉଛି ଉଠେଇବି, ଦେଖି ତାଙ୍କମାନେ ଦେଖିଲେ କେତେ ଖୁସି ହେଇଯିବେ। ମୁଁ ଏକା ଏକା ବନେଇ ଦେଇଛି, ଶାଶ୍ୱତ ଉଠିଲେ ବିଜାର ହେବ। ତ ଚାଲନ୍ତୁ ଦେଖିବା ପିଲାମାନଙ୍କ ରିଆକ୍ସନ୍ କ'ଣ ଅଛି। ଶାଶ୍ୱତ, କେମିତି ଲାଗୁଛି? ଦାନ୍ତ କାଟୁଛି, ଦାନ୍ତ ଭାଙ୍ଗିବ। ଚକୋଲେଟ୍ କେମିତି ଲାଗୁଛି? ହେତୁ ପଡ଼ୁଛି। ପିଲାବେଳେ ମାମା ବନେଇଥିଲେ। କଥା ହେବା ନା, ଆଉ କଥା ନ ଖାଲି ହେତୁ ପଡ଼ୁଛି। ପିଲାବେଳେ କେମିତି ଆଠୁ ବଡ଼ ବଡ଼ ସେପ୍ ଯାହା ଥିଲା ନାଇଁ?
ଆକ୍ଚୁଆଲି ଏଇ ସେପ୍ଟା ଆରୁ ବଡ଼ ଥିଲା।
ଏ ଗେଲୁ, ଚକୋଲେଟ୍ ଖାଇଛୁ, ପାଣି ପିଏ ନା ଏବେ, ଆଉ ଟିକେ ଗଲେ ପିଇବୁ। ଭଲ ଲାଗିଲା ଗେଲୁ ତତେ? କେତେଟା ଖାଇପାରିବୁ ତୁ? ସବୁ ଯାକ ଗଲା। ଆଉ ମୁଁ ତତେ ଆଉ କିଛି କାମ ନାହିଁ ମତେ। ଆଉ ତୋ ପାଇଁ ମୁଁ ବନେଇଛି। ଆଉ ଆଲମଣ୍ଡ ବି ଭଲ ଲାଗୁଛି ନା? ଆଉ ଥରେ ରଖିଛି ଆଉ ଅଧା, ଆଉ ସବୁ ଯାକ ଆଲମଣ୍ଡରେ ବନେଇଦେବା, ହେଲା? ତ ଚାଲ, ବାଏ କରିଦିଅ ସମସ୍ତଙ୍କୁ।
Bye bye. Bye bye. Thank you. Bye.